ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନ୍ୟାୟ ଓ ଭରଣ ପୋଷଣ ପାଇବା ଆଶାରେ ବଅଁରପାଳ ଥାନା ଦ୍ୱାରସ୍ଥ ହେଲେ ସ୍ତ୍ରୀ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗାଙ୍ଗୀଯୋଡି ଗ୍ରାମରୁ ଜଣେ ମହିଳା ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ନେଇ ନିଜ ପରିବାରର ଭରଣ ପୋଷଣ ଓ ନ୍ୟାୟ ପାଇବା ପାଇଁ ଥାନା ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ ବିଗତ 8 ବର୍ଷ ପୂର୍ବେ କୋର୍ଟରେ ବିବାହ କରି ପରିବାର ଗୁଜରାଣ କରୁଥିଲେ। ବିଗତ କିଛି ଦିନ ହେବ ମୋ ଭାଇଙ୍କ ସ୍ତ୍ରୀ ତଥା ମୋ ଭାଉଜଙ୍କ ସହ ପ୍ରେମ ନିବିଡ଼ତା ବଢ଼ାଇ ଘରୁ ମୋ ଭାଉଜଙ୍କୁ ନେଇ ମୋ ସ୍ୱାମୀ ଫେରାର ହୋଇଯାଇଥିଲା। ଏହି ବିଷୟରେ ଥାନା ଅଭିଯୋଗ ହେବା ପରେ ଆପସ ବୁଝାମଣା ହୋଇ ମୋ ସ୍ୱାମୀଙ୍କୁ ମୁଁ ଫେରି ପାଇଥିଲି। କିଛି ଦିନ ଗଡ଼ିଯିବା ପରେ ମୋ ଭାଇ ଭାଉଜ ଅନୁଗୁଳ ବୁଲି ଯାଇଥିବା ବେଳେ ମୋ ସ୍ୱାମୀ ସୁଯୋଗ ପାଇ ମୋ ଭାଉଜଙ୍କୁ ନେଇ ପଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମହିଳା। ମହିଳା ଜଣଙ୍କ ଥାନାରେ ପହଞ୍ଚି ନ୍ୟାୟ ପାଇବା ପାଇଁ ଅଭିଯୋଗ କରିଛନ୍ତି।
କଣ?
ବବିତା ମହାନ୍ତ।
ଆସିଛ?
ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କଣ ପାଇଁ ଆସିଛ?
ଥାନା ଜରିଆରେ ଫେର ଦେବା ପାଇଁ।
କ'ଣ ଘଟଣା କ'ଣ କହିଲେ ଟିକେ?
ମୋ ସ୍ୱାମୀ ଧରିକି ଆଉ ଜଣକୁ ପଳେଇଛନ୍ତି।
କେବେ ଦିନ ପଳେଇଲେ?
କାଲି ରାତି ଦିନ ଗୋଟାକରେ।
କେବେ କେସ୍ ଦେଲେ ଆପଣ?
କାଲି।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଆସିଛି ମୋ ଛୁଆମାନଙ୍କ, ତିନିଟା ଛୁଆ ଆଉ ମୁଁ, ଆମେ ଏମିତି ଚାରି ଜଣ। ଆମର ପୋଷଣ ପାଳନ କେମିତି ହେବ, ଆମେ ସେଥିପାଇଁ ମୁଁ ଥାନା ଜରିଆକୁ ଆସିଛି।
ଏଇଭଳି ଘଟଣା ଆଗରୁ କେବେ ଘଟିଥିଲା କି?
ହଁ, ମଝିରେ ଦେଢ଼ ମାସ ପୂର୍ବରୁ କମ୍ପ୍ରମାଇଜ୍ ହେଇଥିଲା। ଏମିତି ସବୁ କେସ୍ ବି ଫାଇନାଲ୍ ହେଇଗଲା। ସେଥିପାଇଁ ଏମିତି ଭଲରେ ଇଏ ଚଳିଲେ, ଇଏ ଚଳପ୍ରଚଳ କଲେ 10-12 ଦିନ, ତା ବ୍ୟତୀତ ଏଇଭଳିଆ କାମ ପୁଣି କଲେ। ସେଥିପାଇଁ ସାର୍ କହିଥିଲେ ଯେକୌଣସି ଅସୁବିଧା ହେବ ଆମ ପାଖକୁ ଆସିବା ପାଇଁ କହିଥିଲେ। ମୁଁ ସେଥିପାଇଁ ସାର୍ ମୁଁ ଚାହୁଁଛି ମୋ ଛୋଟ ଛୋଟ ଛୁଆମାନେ କେମିତି ବଞ୍ଚିବେ, ମୁଁ କେମିତି ବଞ୍ଚିବି, ତାର ନ୍ୟାୟ ମିଳିବ ଇଏ ଥାନା ଜରିଆରେ।
କ'ଣ ଚାହୁଁଛ କ'ଣ ଏବେ?